ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପ୍ରବାସୀଙ୍କୁ ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଜାତୀୟ ମାନବାଧିକାର କମିଶନ ନିକଟରେ ଅଭିଯୋଗ। ଗତ 14 ତାରିଖ ବୁଧବାର ଦିନ ଗୁଜୁରାଟରୁ ଫେରିଥିବା ବାଲିଆପାଳ ଅଞ୍ଚଳର କିଛି ଯୁବକଙ୍କୁ ବାଲିଆପାଳ ବିଡିଓ ଛବିରାଣୀ ସାହୁ ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏହି ଘଟଣାରେ ଭିଡିଓ ମଧ୍ୟ ଭାଇରାଲ ହେବା ପରେ ସାରା ରାଜ୍ୟରେ ଏହା ଚହଳ ପକାଇଥିଲା। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଘଟଣାକୁ ତୀବ୍ର ନିନ୍ଦା କରି ବିଡିଓଙ୍କ ବହିଷ୍କାର ଦାବି କରିଥିଲେ। ସେହିପରି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରବାସୀଙ୍କୁ ବିଡିଓଙ୍କ ଏହିଭଳି ବ୍ୟବହାର ଠିକ୍ ନୁହେଁ କହିବା ସହ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଇତି ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଘଟଣା ଜାତୀୟ ମାନବାଧିକାର କମିଶନ ନିକଟରେ ପହଞ୍ଚି ଯାଇଛି। ଢେଙ୍କାନାଳ ଅଞ୍ଚଳରେ ଜନୈକ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ଉଞ୍ଚମନ ବିଶ୍ୱାଳ ଘଟଣା ବିଷୟରେ ଜାତୀୟ ମାନବାଧିକାର କମିଶନର ନିକଟରେ ଅଭିଯୋଗ କରିବା ପରେ କମିଶନ ଏହାକୁ ଗୁରୁତର ସହ ନେଇଛନ୍ତି। ଏନେଇ ଜାତୀୟ ମାନବାଧିକାର କମିଶନରେ 15/5/2020ରେ ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଡିଏମ୍ ସହିତ ସମ୍ବିତ ନାୟକ ଘଟଣାର ତଦନ୍ତ କରିଥିଲେ। ସେ କେବଳ ବିଡିଓଙ୍କ ମତାମତ ନେଇଥିବା ବେଳେ ଦୁର୍ବ୍ୟବହାରର କରିଥିବା ସ୍ୱୀକାର କରିଛନ୍ତି। ତେବେ ହୋଇଥିବା ପ୍ରବାସୀଙ୍କଠାରୁ କୌଣସି ମତାମତ ନେଇନଥିବାରୁ ଘଟଣାଟିକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବାର ନଜରକୁ ଆସିଛି। Bureau report, breaking news Odia.